Welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ 100% ଆପଣମାନଙ୍କୁ ଜବ୍ ମିଳିପାରିବ, ଯଦି ଆପଣମାନେ ଚାହିଁବେ ତ ଜବ୍ଟି ପାଇବା ପାଇଁ। ତ କେମିତି କ'ଣ ରହିଛି ପ୍ରୋସେସ୍, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଥିରେ ଆପଣମାନଙ୍କର ପାଇଁ MRT ପଦବୀ ରହିଛି, ଯେଉଁଥିରେ କି ସାଲାରୀ ରହିବ 15,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। MMG ରହିଛି, ଯେଉଁଟାକି ପୋଷ୍ଟ ନେମ୍, ଯେଉଁଟାକି 14,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। VS ଯେଉଁଟାକି ରହିଛି ଆପଣମାନଙ୍କର 12,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ତ କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି, ପୋଷ୍ଟ କାମ କ'ଣ ରହିବ, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଟାଟା ପାୱାର ତରଫରୁ ଆସିଯାଇଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ନିଯୁକ୍ତି। ତ ଏଥିରେ ଆପଣମାନେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ, ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ ଏବଂ ନିଜ ଜିଲ୍ଲାରେ ମଧ୍ୟ ନିଯୁକ୍ତି ପାଇପାରିବେ। ନିଯୁକ୍ତିଟି ଆପଣମାନଙ୍କର ରହୁଛି ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ନିଯୁକ୍ତିଟି ମିଳିବ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣେଇବି। ସମସ୍ତ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ତେଣୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯୋଗ୍ୟତା +3, ITI, diploma, ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପାର୍ଟରେ ମୁଁ ଆପଣମାନଙ୍କୁ ଆବେଦନର ପ୍ରକ୍ରିୟା ମଧ୍ୟ କହିବି ଏବଂ ଯାହା ବି ସୁବିଧା ହେବ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି TPWODL, ଯେଉଁଟାକି TPWODL ଏବଂ TPCUDL। ତ ଏଥିରେ ଆପଣମାନଙ୍କୁ ନିଯୁକ୍ତିଟି ମିଳିପାରିବ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଭିଡ଼ିଓଟି ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଯଦି ଆପଣମାନେ +3 କରିନାହାନ୍ତି, ITI କରିନାହାନ୍ତି, ଡିପ୍ଲୋମା କରିନାହାନ୍ତି, ତ ଆପଣମାନେ ସାଙ୍ଗମାନେ ନିହାତି ଭାବରେ ଯେଉଁ ସାଙ୍ଗମାନେ ଆପଣମାନଙ୍କର +3 କରିକି ଅଛନ୍ତି, ITI କରିକି ଅଛନ୍ତି କିମ୍ବା ଡିପ୍ଲୋମା କରିକି ଅଛନ୍ତି, ତ ସେମାନଙ୍କ ପାଖକୁ ନିହାତି ଭାବରେ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ 100% ଏଥିରେ ଜବ୍ ପାଇପାରିବେ। ଯଦି ଆପଣମାନଙ୍କର ଭଲ ମାର୍କ ଅଛି ଏବଂ ଆପଣମାନଙ୍କର ଭଲ ସ୍କୋର କରିଛନ୍ତି, ଆପଣମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି କି ନାହିଁ, ତ ଯଦି ଅଛି ତ ଆହୁରି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତ କମ୍ପ୍ଲିଟଲି ଯେଉଁମାନେ ଆବେଦନ କରିବେ, ତ ଡିଟେଲ୍ସ ପ୍ରୋସେସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଜାଣିନେବା କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍। ଦେଖନ୍ତୁ, ଏଇଟା ଆପଣମାନଙ୍କର ଅଣ୍ଡର ଏଜେନ୍ସି ପେ ରୁଲ୍ରେ ଆପଣମାନଙ୍କ ଯେଉଁ ସାଲାରୀ ମିଳିବ, ଅଣ୍ଡର ଏଜେନ୍ସି ପେ ରୁଲ୍ରେ ଆପଣମାନଙ୍କୁ ସାଲାରୀଟି ଦିଆଯିବ, ଯେଉଁଟାକି TPSUDL, TPWDLରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଦେଖିପାରୁଥିବେ, ଆପଣମାନଙ୍କର ରହିଛି ଟାଟା ପାୱାର ତରଫରୁ ନିଯୁକ୍ତି, ଯେଉଁଟାକି MRT, ଯେଉଁଟାକି ଆପଣମାନଙ୍କୁ କହୁଥିଲି MRT electronic, ଯେଉଁଟାକି ଆପଣମାନଙ୍କର ରହୁଛି ମିଟର ରିଲେ ଟେଷ୍ଟିଂ, ଯେଉଁଟାକି ଆପଣମାନଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ, ମିଟର ଟେଷ୍ଟିଂ ପାଇଁ ରହିଛି। କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା। ତ ଏଇ ଡିପ୍ଲୋମା ଆପଣମାନେ କେଉଁଥିରେ କରିଛନ୍ତି? ଯଦି ଆପଣମାନେ ଡିପ୍ଲୋମା ଇଲେକ୍ଟ୍ରିକାଲ କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନରେ କରିଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ ହେଇଥିବା ଦରକାର 2017ରୁ 2022 ଭିତରେ। ଯଦି ଆପଣମାନେ 2017ରୁ 2022 ଭିତରେ ଡିପ୍ଲୋମା ପାସ୍ ଆଉଟ୍ କରୁଛନ୍ତି ଏବଂ ଆପଣମାନଙ୍କର ଇଲେକ୍ଟ୍ରୋନିକାଲ ଏବଂ electrical economics, sorry, electrical electronics, electrical instrumentation ଯଦି ଆପଣମାନଙ୍କର ସବଜେକ୍ଟ ଥିଲା, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିବ 15,000 ଟଙ୍କା ରହିବ, ପର୍ ମନ୍ଥ ରହିବ ସାଲାରୀ, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 26 ବର୍ଷ। 26 ବର୍ଷ ହେଉଛି ମ୍ୟାକ୍ସିମମ୍ ଏଜ୍, ଠିକ୍ ଅଛି। ଯେଉଁମାନେ ମ୍ୟାକ୍ସିମମ୍ ମାନେ ଆପଣମାନଙ୍କର ବୟସ ଅଧିକା, 26ରୁ ଅଧିକା ହେଇନଥିବା ଦରକାର, ତ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ମେନ୍ କଥା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରହିଛି ମେନ୍ ଆପଣମାନଙ୍କର ପାସ୍ ଆଉଟ୍ ଇୟର୍। ଯଦି ଆପଣମାନେ ଡିପ୍ଲୋମା ପାସ୍ ଆଉଟ୍ ଇୟର୍ ଅଛି 2017ରୁ 2022, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ରହିଛି MMG ପଦବୀ। ତ MMG ପଦବୀ ପାଇଁ କ'ଣ ରହିଛି ଦେଖନ୍ତୁ। ତ ରହିଛି ଯେଉଁଟାକି ମିଟର ମ୍ୟାନେଜମେଣ୍ଟ ଗ୍ରୁପ୍, ଯେଉଁଟାକି କ୍ୱାଲିଫିକେସନ୍ ରହିଛି ITI, ଯେଉଁଟାକି ଆପଣମାନଙ୍କର ଇଲେକ୍ଟ୍ରିକାଲ ଯଦି ITI କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ ଅଛି, ଯେଉଁଟାକି 2016ରୁ 2021 ରହିଛି ଆପଣଙ୍କର ପାସ୍ ଆଉଟ୍ ଇୟର୍। ଯଦି ଆପଣମାନଙ୍କର ITI 2016ରୁ 2021 ଭିତରେ ପାସ୍ ଆଉଟ୍ କରିଛନ୍ତି, ତ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ସାଲାରୀ ରହିବ 12,000ରୁ 14,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ସବୁ ସାଲାରୀ ଗୁଡ଼ିକ ଇନକ୍ରିମେଣ୍ଟ ରହିଛି, ତେଣୁ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଆପଣମାନଙ୍କର ଇନକ୍ରିମେଣ୍ଟ ମଧ୍ୟ ହେବ। ତ ଆପଣମାନେ ଏଟା ଯଦି ମ୍ୟାକ୍ସିମମ୍ ଏଜ୍ କଥା କହିବା, ତ ରହିଛି 26 ବର୍ଷ। 26 ବର୍ଷ ହେଉଛି ମ୍ୟାକ୍ସିମମ୍ ଏଜ୍ ରହିଛି।
ତାପରେ ଦେଖିବା ଯେଉଁଟାକି ଆପଣମାନଙ୍କର VS, ଯେଉଁଟାକି ରହିଛି ବିଦ୍ୟୁତ ଅଭିଯୋଗ ସଞ୍ଚାର, ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ କୌଣସି ଷ୍ଟ୍ରିମ୍ର କରିଥାନ୍ତୁ ନା କାହିଁକି, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ପାସ୍ ଆଉଟ୍ ଇୟର୍ ରହିଛି 2017ରୁ 2022। ଯଦି ଆପଣମାନେ ଗ୍ରାଜୁଏସନ୍ 2017ରୁ 2022 ଭିତରେ ପାସ୍ ଆଉଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କ ସାଲାରୀ ମିଳିବ, ଯେଉଁଟାକି 10,000ରୁ 12,000 ଟଙ୍କା ଷ୍ଟାର୍ଟିଂ ରହିବ ଆପଣମାନଙ୍କର salary as per your experience. Maximum age limit ରହିଛି ଆପଣମାନଙ୍କର 25 ବର୍ଷ। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା ମେନ୍ ଆପଣମାନଙ୍କର ପାସ୍ ଆଉଟ୍ ଇୟର୍ ଯେଉଁ ରଖାହେଇଛି, ସେଗୁଡ଼ିକ ମୁଖ୍ୟ। ଯଦି ଏଇ ବର୍ଷ ଭିତରେ ଆପଣମାନେ ପାସ୍ ଆଉଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା ବାଧ୍ୟତା ନୁହେଁ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ଟା ଯେଉଁଟା ଆପଣଙ୍କର ପାସ୍ ଆଉଟ୍ ଇୟର୍ ଯେଉଁଟା ରହିଛି, ସବୁଗୁଡ଼ିକ ପୋଷ୍ଟରେ ପାସ୍ ଆଉଟ୍ ଇୟର୍ଟା ହେଉଛି ବାଧ୍ୟତାମୂଳକ। 2017ରୁ 2022 ଭିତରେ ଆପଣମାନେ କରିଥିବା ଦରକାର ପାସ୍ ଆଉଟ୍, ତାହେଲେ ଆପ୍ଲାଏ କରିପାରିବେ, ଯେଉଁଟାକି ଗ୍ରାଜୁଏସନ୍ ରହିଛି। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ। ଦେଖନ୍ତୁ, ସବୁ ପ୍ଲେସ୍ ଅଫ୍ ପୋଷ୍ଟିଂଟା ଆପଣମାନଙ୍କର ରହିଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିବ, ଗଜପତି ରହିବ, ରାୟଗଡ଼ ରହିବ, କୋରାପୁଟ ରହିବ, ନବରଙ୍ଗପୁର ରହିବ, ବଲାଙ୍ଗୀର ରହିବ, ବରଗଡ଼ ରହିବ, ଝାରସୁଗୁଡ଼ା ରହିବ, କଳାହାଣ୍ଡି ରହିବ, ସୁନ୍ଦରଗଡ଼ ରହିବ, ନୂଆପଡ଼ା ରହିବ, ସମ୍ବଲପୁର ରହିବ ଏବଂ ସୁବର୍ଣ୍ଣପୁର ରହିବ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ଯଦି ଚାକିରି କରିବାରେ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା କୌଣସି କଣ୍ଟାକ୍ଟ କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କର ଅପଡ଼େଟ୍ CV ବା ରିଜ୍ୟୁମ୍, ଅପଡ଼େଟ୍ CV ବା ରିଜ୍ୟୁମ୍ ଆପଣମାନେ କ'ଣ କରିବେ? ଏଇ ଯେଉଁ ନମ୍ବରଟି ଲେଖାଯାଇଛି, ତ ଏଇ ନମ୍ବରରେ ଆପଣମାନେ କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ସେଣ୍ଡ କରିବେ। କେହି କଲ୍ କରିବେ ନାହିଁ। କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ଏଇ ନମ୍ବର ଯେଉଁଟାକି ରହିଛି 9438713600, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ ଜରିଆରେ ଆପଣମାନେ ପଠାଇବେ। ଠିକ୍ ଅଛି। କେହି ବି ଆପଣମାନେ କଲ୍ କରିବେ ନାହିଁ ଅଫିସ୍ ଟାଇମ୍ରେ। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆପଣମାନେ ରିଜ୍ୟୁମ୍ଟି ବା ବାୟୋଡାଟାଟି ଆପଣମାନେ ଏଇ ନମ୍ବରରେ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନଙ୍କ ସିଲେକ୍ସନ୍ ହେବ କେବେ ନା ଆପଣମାନଙ୍କ ସିଲେକ୍ସନ୍ ହେବ ଆସନ୍ତା ମାସ, ଯେଉଁଟାକି ଅଗଷ୍ଟ ମାସ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ସେପ୍ଟେମ୍ବରରେ ଆପଣମାନଙ୍କର ଜଏନିଂ ହେବ। ତ ସେପ୍ଟେମ୍ବର ମାସ ୟା ରହିଛି ଜଏନିଂ। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, candidate must have passed within the given year. Candidate passed before that can not be apply. ଯେଉଁମାନେ ତା ପୂର୍ବରୁ ପାସ୍ ଆଉଟ୍ ହୋଇଛନ୍ତି, ଯେଉଁଟାକି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଥିଲି, ଯେଉଁମାନେ ତା ପୂର୍ବରୁ ପାସ୍ ଆଉଟ୍ ହୋଇଛନ୍ତି, ସେମାନଙ୍କୁ ପୋଷ୍ଟିଂ ମିଳିବ ନାହିଁ। ଯେଉଁମାନେ ସେଇ ଯେଉଁ ଇୟର୍ ଭିତରେ ସେମାନେ ଯଦି ପାସ୍ ଆଉଟ୍ ହେଇଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରନ୍ତୁ ଆଉ ଚାକିରି ପାଇପାରିବେ। ଚାକିରି କରିବା ପାଇଁ ଆପଣଙ୍କୁ ପ୍ରଥମେ ରିଜ୍ୟୁମ୍ ବା CV ପଠାଇବାକୁ ପଡ଼ିବ ତାଙ୍କ ଯେଉଁଟାକି ରହିଛି ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ ନମ୍ବରଟା ଆଉ ଥରେ ଆପଣମାନେ ନୋଟ୍ କରି ରଖିପାରିବେ। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ରେ ପଠାଇବେ। ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ରିଜ୍ୟୁମ୍ ବନାଉଛନ୍ତି, ତ ଆପଣମାନଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଯାହା ବି ଅଛି, ସବୁ ଠିକ୍ଠାକ୍ ଦେବେ, ଯେଉଁଟାକି ସେମାନେ କଲ୍ କଲେ ଆପଣଙ୍କ ନମ୍ବର ଲାଗୁଥିବା ଦରକାର। ବହୁତ ପିଲା ସିଏ ବି କହୁଥିଲେ କି ବହୁତ ପିଲା ତାଙ୍କୁ ମାନେ ରିଜ୍ୟୁମ୍ ପଠାଉଛନ୍ତି, କିନ୍ତୁ ସେମାନଙ୍କ ନମ୍ବର ସେମାନେ ରଖିନାହାନ୍ତି। ତେଣୁ ସେମାନେ କଣ୍ଟାକ୍ଟ କାହାକୁ କରିବେ? ତେଣୁ ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଡିଟେଲ୍ସ ଭଲସେ ଦେବେ, ଇମେଲ୍ ID ଭଲସେ ଦେବେ ଏବଂ କଣ୍ଟାକ୍ଟ ଡିଟେଲ୍ସ ଭଲସେ ଦେବେ। ଆଉ ଅପଡ଼େଟ୍ ଆପଣମାନଙ୍କର ରିଜ୍ୟୁମ୍ ରହିଥିବା ଦରକାର। ଆପଣମାନଙ୍କ କ୍ୱାଲିଫିକେସନ୍ ଯାହା ବି ଅଛି, ଅପଡ଼େଟ୍ ରହିଥିବା ଦରକାର। ଯଦି ଆପଣମାନେ ରିଜ୍ୟୁମ୍ ବନେଇ ପାରୁନାହାନ୍ତି, ତ ମୋତେ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ରିଜ୍ୟୁମ୍ ବନେଇ ପାରିବେ। ତ ଆପଣମାନେ ଜାଣିଥିବେ, ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣମାନେ ସେଠୁ ନେଇକି ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ଆପଣ ନ ହଉ, ଆପଣ ଯଦି ନ କରିବାକୁ ଚାହୁଁଛନ୍ତି, ତ ଅନ୍ୟ ପିଲାମାନେ ମଧ୍ୟ ଚାକିରିଟି ପାଇପାରିବେ। ବହୁତ ସୁବର୍ଣ୍ଣ ସୁଯୋଗ ଅଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ସମସ୍ତେ ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଏଇ ଟାଇପ୍ର ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।